ଦିଲୀପ ରାୟଙ୍କୁ ଆଶ୍ବସ୍ତି। କୋଲ୍‌ବ୍ଲକ୍ ଆବଣ୍ଟନ ମାମଲାରେ ଦିଲୀପ ରାୟଙ୍କୁ ମିଳିଛି ଆଶ୍ବସ୍ତି। ଦିଲୀପଙ୍କ ବିରୋଧରେ ୩ ବର୍ଷର ଜେଲ୍ ଦଣ୍ଡାଦେଶକୁ ସସ୍‌ପେଣ୍ଡ କରାଯାଇଛି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟକୁ ସସ୍‌ପେଣ୍ଡ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ କୋଲ୍‌ବ୍ଲକ୍ ଆବଣ୍ଟନ ମାମଲାରେ ଦିଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏବଂ ତାଙ୍କୁ ୩ ବର୍ଷର ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା ଅନ୍ୟ ଦୁଇ ଅଭିଯୁକ୍ତଙ୍କ ସହ। କିନ୍ତୁ ପରବର୍ତ୍ତୀ ସମୟରେ ମାତ୍ର ଗୋଟିଏ ଘଣ୍ଟା ପରେ ତାଙ୍କର ଜାମିନ ମଧ୍ୟ ହୋଇଯାଇଥିଲା। ବର୍ତ୍ତମାନ ତାଙ୍କୁ ଆଶ୍ୱସ୍ତି ମିଳିଛି ଦିଲୀପ ରାୟଙ୍କୁ ଏହି କୋଲ୍‌ବ୍ଲକ୍ ଆବଣ୍ଟନ ମାମଲାରେ, ଯେହେତୁ ତାଙ୍କ ବିରୋଧରେ ଯେଉଁ ଥିଲା ୩ ବର୍ଷର ଜେଲ୍ ଦଣ୍ଡାଦେଶ, ତାକୁ ସସ୍‌ପେଣ୍ଡ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏନେଇ ଅଧିକା ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଜେଲ୍ ଦଣ୍ଡାଦେଶ ଦିଆଗଲା, ତାପରେ ବେଲ୍ ମିଳିଲା, ଏବେ ପୁଣି ସସ୍‌ପେଣ୍ଡ ହେଉଛି। ବର୍ତ୍ତମାନ ଏଇ ପୁରା କେସ୍ରେ ଆଇନଗତ ଦିଗ କଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ସ୍ୱତନ୍ତ୍ର ସିବିଆଇ ଜଜ୍ ଦିଲୀପ ରାୟଙ୍କୁ ୩ ବର୍ଷ କନଭିକ୍ସନ କରିଥିଲେ, ତେଣୁ ଆଇନର ଏପରି ବ୍ୟବସ୍ଥା ଅଛି ଯେ ଯଦି ୩ ବର୍ଷର ଜଣେ ବ୍ୟକ୍ତି ଅଭିଯୁକ୍ତଙ୍କୁ ଯଦି ୩ ବର୍ଷ ଦଣ୍ଡାଦେଶ କରାଯାଏ, ତାହେଲେ ସେଇ କୋର୍ଟଙ୍କର କ୍ଷମତା ଅଛି ସେ ତାଙ୍କୁ ଜାମିନ ଦେଇପାରିବେ, କିନ୍ତୁ ସେ ଜାମିନଟା ଗୋଟେ ମଧ୍ୟବର୍ତ୍ତୀକାଳୀନ ଜାମିନ। ସେହିପରି ଭାବେ ଦିଲୀପ ରାୟ ଏଇ ଯୋଉ ଜଜମେଣ୍ଟରେ ଯୋଉ ହେଲା, ତାପରେ ସେ ଗୋଟେ ଜାମିନ ଆବେଦନ କଲେ ଏବଂ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ସିବିଆଇ ଜଜ୍ ଜାମିନ ମଞ୍ଜୁର କଲା। ଏବଂ ସେ ଯୋଉ ଜାମିନ ପାଇଁ ଦରଖାସ୍ତ କରିଥିଲେ, ସେଥିରେ ସେ କହିଥିଲେ ମତେ ଗୋଟେ କିଛି ଦିନର ସମୟ ଦିଆଯାଉ ଜାମିନରେ, ତା ଭିତରେ ମୁଁ ଏଇ ଯୋଉ ଜଜମେଣ୍ଟକୁ ହାଇକୋର୍ଟରେ ଅପିଲ କରିବି ଏବଂ ଅପିଲ କଲା ପରେ ମୁଁ ଅପିଲ କୋର୍ଟରୁ ଯୋଉ ଅର୍ଡରଟି ଆଣିବି। ତେଣୁ ଯୋଉ କଥା ଆପଣ କହୁଛନ୍ତି, ତେଣୁ ସେ ଗଲେ ଦିଲ୍ଲୀ ହାଇକୋର୍ଟକୁ ଏବଂ ଦିଲ୍ଲୀ ହାଇକୋର୍ଟରେ ଯୋଉ ସ୍ୱତନ୍ତ୍ର ସିବିଆଇ ଜଜ୍ ଯୋଉ ଦଣ୍ଡାଦେଶ ଥିଲା, ସେଇ ତା ଏଗେନଷ୍ଟ ଅପିଲ କଲେ ଏବଂ ଜାମିନରେ ଯିବା ପାଇଁ ମଧ୍ୟ ଗୋଟେ ଦରଖାସ୍ତ କଲେ। ଏବଂ ଯୋଉ କହୁଥିଲେ ଆପଣ କିଛି ଲକ୍ଷ ଟଙ୍କାର ଯୋଉ ଫାଇନ ହେଇଛି, ସେ ଫାଇନଟାକୁ ମଧ୍ୟ ଏକ୍ଜିକ୍ୟୁସନ କରିବାରେ ବା ଫାଇନକୁ ଆଦାୟ କରିବାରେ ମଧ୍ୟ ସେ ନିଶ୍ଚିତ ଭାବେ ଗୋଟେ ଷ୍ଟେ ଆଣିଥିବେ। ତେଣୁ ଏ ମାମଲା ବର୍ତ୍ତମାନ ଏଇଠି ହିଁ ରହିଲା। ଆଉ ଏ ମାମଲାର ପରବର୍ତ୍ତୀ ଅପିଲ କେତେବେଳେ ହବ, କଣ ହବ, ସେତେ ଗୋଟେ ଆପଣ ଜାଣିଥିବେ ବର୍ତ୍ତମାନ ଜୁଡିସିଆରୀ ଯେପରି ଭାବରେ କୋର୍ଟ ରସ୍ ରହୁଛି ଏବଂ ଯୋଉମାନେ ଅଭିଯୁକ୍ତ ମାନଙ୍କର ବା ଅପିଲାଣ୍ଟ ମାନଙ୍କର ଯୋଉ ପ୍ରକାର ଚାଲ ଟାଇମ ଏସବୁରେ ତ ଅଛି। କିନ୍ତୁ ଯାହା ହଉ ଗୋଟିଏ ଆଶ୍ୱସ୍ତିକର ଖବର ମିଳିଥିଲା ଯେ ତାଙ୍କୁ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ବହୁତ ଦିନ ପରେ ଗୋଟେ କନଭିକ୍ସନ ହେଇଥିଲା ଏବଂ ଯୋଉ କନଭିକ୍ସନର ପରିମାଣ ଥିଲା ୩ ବର୍ଷ। ଏବଂ ଇଏ ମଧ୍ୟ କିଛି ନହେଲେ ମଧ୍ୟ ତାଙ୍କର ପଲିଟିକାଲ କ୍ୟାରିୟରରେ ଗୋଟେ ଦାଗ ହେଇକି ରହିବ ଅନ୍ଟିଲ ସିଏ ତାଙ୍କର ଅପିଲରେ ନ ଜିତିଲା ପର୍ଯ୍ୟନ୍ତ। ଦ୍ୱିତୀୟ କଥାଟି ହଉଛି ଯେ ଯୋଉ ବର୍ତ୍ତମାନ ଆପଣଙ୍କର ସୁପ୍ରିମକୋର୍ଟ ଆଉ ବିଭିନ୍ନ ହାଇକୋର୍ଟ, ଏପରିକି ଆପଣଙ୍କର ଇଲେକ୍ସନ କମିଶନ ମଧ୍ୟ ଦାଗୀ ନେତାଙ୍କ ଉପରେ ଗୋଟେ ଯୋଉ ଆକ୍ଷେପ କରୁଛନ୍ତି, ବର୍ତ୍ତମାନ ସେ ଗୋଟେ ଦାଗୀ ନେତା ଭିତରେ ଗଣ୍ଠି ହେବେ। ଯେହେତୁ ଗୋଟେ ସେ କନଭିକ୍ସନ ତାଙ୍କୁ ଅଲରେଡି ହେଇସାରିଛି, ତେଣୁ ଆପାତତଃ ପ୍ରମାଣ ତ ନିଶ୍ଚିତ ଥିଲା, ତେଣୁ ତାଙ୍କ କନଭିକ୍ସନ ହେଇଛି। କନଭିକ୍ସନ ପରିମାଣ ଯାହା ବି ନା ହଉନା କାହିଁକି ଏବଂ ଅପିଲ କରିବା ଯୋଉ ଅଧିକାର ସେ ଯାହା ବି ହଉନା କାହିଁକି, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବେ ରାଜନୈତିକ କ୍ୟାରିୟରରେ, ଇଏ ତ ତାଙ୍କ ବ୍ୟକ୍ତିଗତ କ୍ୟାରିୟର ବା ତାଙ୍କର ବ୍ୟବସାୟରେ କିଛି କ୍ଷତି ନ ପଡ଼ିପାରେ, କିନ୍ତୁ ରାଜନୈତିକ କ୍ୟାରିୟରରେ ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ସ୍ପଟ ହେଇକି ରହିବ ଯେ ସେ କାହିଁକିନା ସେଇଟା ହିଁ ଗୋଟେ ବଡ ଆଶ୍ୱସ୍ତିକର କଥା। କାହିଁକିନା ଆଜିକାଲି ଯେଉଁପରି ଭାବରେ ମକଦ୍ଦମାର ହାର, ଯୋଉ ଖଲାସର ହାର ବହୁତ ଅତ୍ୟଧିକ, ତେଣୁ ସେଠି ଗୋଟେ ଆମେ ଏପରିକି ଗୋଟେ ରାୟଟାକୁ ଆମେ ନିଶ୍ଚିତ ଭାବେ ଟିକେ ସ୍ୱାଗତ କରିବା। ଏବଂ ତ ଯେପରି ଆଇନ ବ୍ୟବସ୍ଥା ଅଛି, ସେ ଜାମିନରେ ଗଲେ, ପୁନର୍ବାର ସେ ଅପିଲ କଲେ, ଅପିଲ କରିକି ଅପିଲ କୋର୍ଟରୁ ଜାମିନ ଆଣିଲେ ଏବଂ ଅପିଲ କୋର୍ଟ ଜାମିନ ଆଣିକି ବର୍ତ୍ତମାନ ଟ୍ରାଏଲ କୋର୍ଟକୁ ଦେବେ ଏବଂ ଟ୍ରାଏଲ କୋର୍ଟ ସେ ଜାମିନ ତାଙ୍କୁ ନିଶ୍ଚିତ ଭାବେ ମଞ୍ଜୁର କରିବେ। ଏବଂ ହାଇକୋର୍ଟ ଯୋଉ ପ୍ରକାର ନିର୍ଦ୍ଦେଶ ଦେଇଥିବେ, ଯେମିତି ଫାଇନକୁ ଆଉ ସେ ଫାଇନକୁ ଷ୍ଟେ ରିଲିଜ, ଫାଇନ ଆଦାୟ କରିପାରିବେନି। କିନ୍ତୁ ଗୋଟେ କଥା ହେଲା ଯେ ସେ ଏବେ ବି ସୁଦ୍ଧା କନଭିକ୍ଟ, ଆମେ କହିପାରିବା ଯେ ସେ ଜଣେ କନଭିକ୍ଟ ବୋଲି। ଏଇଟା ହିଁ ଗୋଟେ ବଡ ଆଶ୍ୱସ୍ତିକର ଖବର ଆଜିକା ଦିନରେ ବା ଯାହା ଦେଖାଯାଉଛି ଯେ ଯେମିତି ଆପଣଙ୍କର ବହୁତ କେସ୍ ହଉଛି ଦାଗୀ ନେତାଙ୍କର କିମ୍ବା
ବିଲକୁଲ, ବର୍ତ୍ତମାନ ତାଙ୍କ ପାଇଁ, ଦିଲୀପ ରାୟଙ୍କ ପାଇଁ ଆଶ୍ୱସ୍ତିର ଖବର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ।